ଧୂପ ଦେବା ପାଇଁ। ଚାଲ। ଗୋଟେ ପିଲା ପାଟି କଲି ଯେମିତି ଶୋଇଛି। କାଲି ଶୋଇନଥିଲା, ଏତେ ହଇରାଣ କଲା, ଆଜି ଯେମିତି ପାଟି କଲି ଶୋଇଛି। ଉଠନ୍ତୁ, ଉଠନ୍ତୁ, ଟିକେ ଗୁଗୁକୁ ନେଇକି ଟ୍ୟୁସନ୍ ଯିବ, ଉଠନ୍ତୁ। ସିଏ ସେ ଘରେ କହୁଛି ମୁଁ ବୁଲିବାକୁ ଯିବି ଜେଜେଙ୍କ ସାଙ୍ଗରେ। ଜେଜେଙ୍କୁ ଜଗିଛି ଆଉ। ହଉ ଚାଲ। ଏ କୁଆଡ଼େ ଗଲୁ? ପାଣି ଟିକେ ପିଇଦେ, ଟ୍ୟୁସନ୍ ଯିବୁ। ଗୁଗୁ, ମୁଁ ତତେ ଡାକୁଥିଲି ନା ମିସ୍କୁ କହିବି? ଏଇ ପାଠ କାଟ ସେଟା। ପାଣି ପିଇଦେ, ଟ୍ୟୁସନ୍ ଯିବୁ। ଟ୍ୟୁସନରୁ ଆସିଲେ ଖାଇବୁ, ହେଲା?
କିଏ ଅଛନ୍ତି?
ଅଇନା କେହି ନାହାନ୍ତି। ଟ୍ୟୁସନକୁ ଯା, ଭାଇ ନେଇକି ଯିବ, ଛାଡ଼ି ଆସିବ, ହେଲା? ହଉ।
ବାଇକ୍।
ମୁଁ ରହିଥା, ଚେଞ୍ଜ କରିଦିଏ ଶାଢ଼ୀଟା।
7, 8, 9.
ନମସ୍କାର, good evening, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ମାନେ ଇଭିନିଂ ବ୍ଲଗ୍। ଚାଲନ୍ତୁ, ଇଭିନିଂ ବ୍ଲଗ୍ରେ କ'ଣ କରୁଛି ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ବାବା, ଟିକେ ହାଇ କରିଦେବ ଟି।
ହାଇ।
ହାଇ କେମିତି କରନ୍ତି?
ହାଇ।
ଲାଇକ୍ କରିବ।
ଲାଇକ୍ କରିବା।
କମେଣ୍ଟ କରିବ।
କମେଣ୍ଟ କରିବ।
ଆଉ ସେୟାର କରିବ।
ସେୟାର କରିବ।
ହଁ, ଚାଲ, ମୁଁ ଗୁଗୁକୁ ଏବେ ଟ୍ୟୁସନ୍ ପଠେଇ ଦେଉଛି।
କିଏ ଅଛି?
ଏବେ ଭାଇ ତତେ ନେଇକି ଟ୍ୟୁସନ୍ ଯେ ଛାଡ଼ିବ। ତୁ ଦୁଷ୍ଟ ହଉଛୁ, ଟ୍ୟୁସନ୍ ଯିବୁ। ଇସ୍, ଦି ଜଣ ଯାକ ଏକା ସିଟ୍ର। ଯୋଉଠି ଭାଇ ପାଖେ ଟିକେ ବସି ପଡ଼ିବୁ। ଭାଇ ଗୋଟେ ସେଠି ଘୁମଉଛି, ଆଉ ଗୋଟେ ଇଏ ନଡ଼ବଡ଼ ହଉଛି। ଡେଲ୍ଟା ଯିବ ଏଇଲି। ଯା, ଡେଲ୍ଟା ଯିବୁଟି। ଏବେ ଆମେ କରିବା ମଟନ୍ ଡାଲମା। ମଟନ୍ ଡାଲମା ପାଇଁ ମୁଁ ନେଇଛି ପରିବା କାଟିଛି, ପରିବା ଧୁଆଇ ଥୁଆଇଛି। ଏଠି ଡାଲି, ପିଆଜ, ଏଠି ଅଦା ରସୁଣ ଛେଚା ହେଇଛି, ଟମାଟୋ, ଏପଟେ ଥୋଇଛି ମଟନ୍। ଚାଲ, ଡାଲମା ବସେଇବା। ଏପଟେ ବସେଇଦେଲି ଡାଲି। ଡାଲିଟା ଟିକେ ଫେଣ ଉଠେଇଲେ କାଢ଼ିଦେଲେ ପରିବା ସବୁ ପଡ଼ିବ। ଆଉ ସେଥିପାଇଁ ଏପଟେ ମଟନ୍ କଷିବା ପାଇଁ କଡ଼ାଇ ବସେଇଦେଲି, କାରଣ ମଟନ୍ଟା ଟିକେ ସିଝିବ ନା, ସେଥିପାଇଁ ମସଲାରେ ଆଗ ତାକୁ କଷିଦେବା। ପକେଇଲି ଲଙ୍କା, ଏଥିରେ ତାପରେ ପକେଇ ଲୁଣ ହଳଦୀ, ଲୁଣ ହଳଦୀ ପଡ଼ିଗଲା। ଏଠି ମସଲାକୁ ଯାଇକି ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ହେଲା।
ତାକୁ ଟିକେ କଷିଦେବା ଆଉ। ଏପଟେ ଡାଲମା ଫୁଟୁଛି ଆଉ ଏପଟେ କଷା ଚାଲିଛି। କଷି ହେଇଗଲାଣି। ଏଥିରେ ଏବେ ଡାଲମାଟା ଢାଳିବା। ଡାଲମାଟା ଏଇଠି ଅଳ୍ପ ସିଝା ହେଇକି ଅଛି ଏଠି। ସବୁ ତ ଡାଲମା ଏବେ ସିଝିବାକୁ ଦିଅ। ମଟନ୍ ସିଝିବ ପ୍ଲସ୍ ଆଳୁ ସିଝିବ, ସବୁ ସିଝିବ ଏଥିରେ। ତାକୁ ଏବେ ଘୋଡ଼େଇ ଦେବା। ହେଇଗଲା ଡାଲମା। ଏଥିରେ ଏବେ ଦେବି, ଏଇଟା ହେଲା ଜିରା ଗୁଣ୍ଡ ଚୁନା। ଏଇଟା ହେଲା ଡାଲଚିନି ମରିଚ ଚୁନା, ଭଜା ଡାଲଚିନି ମରିଚ ଚୁନା। ହେଇଗଲା ମଟନ୍ ଡାଲମା। ତୁ ଯାଇଥିଲୁ ବାବାଙ୍କ ପାଖକୁ? ଦୋକାନକୁ ଯାଇଥିଲୁ? ଆଁ, ଏ ବାବା, ଭଲ୍ୟୁମ୍ କମେଇ ଦିଅ। ତୁ ବାବାଙ୍କ ପାଖକୁ ଯାଇଥିଲୁ? ଆଁ, ଯାଇନୁ? ଆଉ କୁଆଡ଼େ ଯାଇଥିଲୁ?
ମୁଁ
ଭିଙ୍ଗାରପୁର ଯାଇଥିଲୁ। ଆଉ ଯୋଉ ସେଠି ହେନ୍ ଦେଖିଲୁ? ଆଁ, କ'ଣ ଖାଉଥିଲେ? କ'ଣ ଖାଉଥିଲେ?
କୁକୁର।
କୁକୁଡ଼ା ଛୁଆ ଦେଖିଲୁ? କୁକୁଡ଼ ଛୁଆ।
କେଜି।
କେଜିଏ ଦେଖିଲୁ? ଆଉ କ'ଣ ଖାଇଲେ? କ'ଣ ଖାଉଥିଲେ? କ'ଣ ଖାଉଥିଲେ? ଚାଉଳ ଖାଉଥିଲେ? ହାଁ, ଆମର ଗୋଟେ କୁକୁଡ଼ା ଛୁଆ ଆଣି ରଖିବା। ହଁ, ହଉ ତାହେଲେ। ଆଉ ଭଲ୍ୟୁମ୍ ପ୍ଲିଜ୍। ଧନ ଗୋଲ ର। ଇଏ କ'ଣ କଲୁ ଏମିତି? ଆକ୍ଚୁଆଲି ଗୁଗୁ ମଟନ୍ ବାବୁନୁ ମଟନ୍ ଖାଇପାରିବନି, ତା ପାଇଁ ମାଛ ନେଇ ଆସିଲି। ମଟନ୍ ଖାଇପାରିବନି ନା, ମଟନ୍ଟା ଯେହେତୁ ଯେଉଁ ଆମର କଡ଼େଇରେ ହେଇଛି ନା, କଡ଼େଇରେ ଭଲକି ସିଝେନି, ଭଲକି ସିଝେନି କ'ଣ ନରମ ହୁଏନି। ଆଉ ଛୋଟ ପିଲାଟା ଖାଇବନି, ତା ଦାନ୍ତ ବହୁତ ଫାଙ୍କା ଫାଙ୍କା, ଖାଲି ପଶିଯିବ, ସେ ଖାଲି ଚିଡ଼ିବ। ସେଥିପାଇଁ ମୁଁ ଆଣିଲିନି। ମୁଁ ବି ସେଇଥିପାଇଁ ମାଛ ଖାଇଲି, ସିଏ ବି ସେଇଥିପାଇଁ ମାଛ ଖାଇବ। ମାଛଟା ଗୁଗୁର ଭାରି ଫେଭରେଟ୍, ସବୁଦିନ ତାର ମାଛ ଦରକାର। ଆଉ ବେସିକାଲି ରୁଟିରେ ତାର ବହୁତ ଆଇଁଷଟା ନିହାତି ଦରକାର ନା, ରୁଟିରେ ଖାଲି ଆଇଁଷ ଦରକାର। ହଉ ଚାଲ। ଗୁଗୁ ଶୋଇବୁ? ଶୋଇବୁନି? ମୋବାଇଲ ଥୋଇ ଦେଇକି ଆସ, ମୋବାଇଲ ଥୋଇ ଦେଇକି ଆସ। ଗୁଗୁଲୁ, ଗୁଗୁଲୁ। ଆଜ୍ଞା, ହଁ ଆଜ୍ଞା, ତମେ ମଝିକି ପଳେଇ ଆସ। ବାବା, ବ୍ଲାଙ୍କେଟ ପାଟିରେ ପୁରାନି। ଛି ଗଗ, ଏଇଠି ବାଡେଇବି ଏଇଠି। ତୁ ମଝିକି ଯାହାରି, ନହେଲେ ଗଳି ପଡ଼ିବୁ।
କିଏ ଆସିବ? ଭୂତ ଆସିବ? କିଏ ଆସିବ? ଯା ମଝିକି ଯା। ବାବୁନୁ, ଗୁଡ୍ ନାଇଟ୍, ଟାଟା, ବାଇ। ଯାହାରି ମଝିକି ଯାହାରି ନ ଯା, ତୁ ତୋର ଗଳିବୁ, ମୁଁ ମୋର ଶୋଇଲି।